ଜଗନ୍ନାଥ ସାଙ୍ଗମାନେ, ମାୟା ଓ ମମତା ସିରିଏଲରେ ଦେଖିବେ ଆଦର୍ଶର ବାହାଘର ଭାଙ୍ଗିଯିବା ପରେ ମାୟା କହୁଛନ୍ତି, ମୋ ପୁଅର ବାହାଘର କରିବାକୁ ମୁଁ ଚାହେଁ, ସେ ଯେଉଁ ବି ଝିଅ ହଉନା କାହିଁକି, ପଲ୍ଲବୀ ହେଲେ ବି ମୁଁ ବାହାଘର କରିବି। ତାପରେ ଗୌରବ କହୁଛନ୍ତି, ପଲ୍ଲବୀ ଏତେ ଦିନ ଭିତରେ ଯଦି ସେ ବାହା ହୋଇଯାଇଥିବେ ତାହେଲେ? ମାୟା କହୁଛନ୍ତି କି ଆଦର୍ଶ ପଲ୍ଲବୀକୁ ଭୁଲିଯିବ। ତାପରେ ମାୟା ଗୌରବକୁ କହୁଛନ୍ତି, ପଲ୍ଲବୀକୁ ଖୋଜିବାକୁ ଆରମ୍ଭ କର। ତାପରେ ସିନ୍ରେ ଦେଖିବେ କି ମମତା ଆଦର୍ଶକୁ କହୁଛନ୍ତି, ପଲ୍ଲବୀ ଯଦି ତୋ ଜୀବନକୁ ଫେରି ଆସେ ତାହେଲେ ତୁ ତାକୁ ନିଜର କରିବୁ। ଆଜିର ଏପିସୋଡର ଏଇ ସବୁ ଷ୍ଟୋରିକୁ ଦେଖିବାକୁ ପାଇବେ। ସୁନୟନା ସିରିଏଲରେ ଆଜି ଦେଖିବେ ଯେ ଶବର ଝିଅ ବିବେକକୁ ମନେ ମନେ ଭଲ ପାଉଛି, ସେ କଥା ବୁଲବୁଲ ଦେବୀ ଜାଣିନେବେ। ସେଥିପାଇଁ ସେ ନିଜର ଫାଇଦା ପାଇଁ ସେ ଶବର ଝିଅକୁ କହିବେ କି ଯଦି ତୁ ସୁନୟନାକୁ ମାରିଦେବୁ ତାହେଲେ ବିବେକ ସହିତ ମୁଁ ତୋର ବାହାଘର କରିଦେବି। ତାପର ସିନ୍ରେ ଦେଖିବେ କି ସେ ଶବର ଝିଅ ଜଙ୍ଗଲରୁ ବିଷ ଆଣି ପାଣିରେ ମିଶାଇ ବୁଲବୁଲ ଦେବୀଙ୍କୁ ଦଉଛି। ତାପରେ ସେ ପାଣି ନେଇ ସୁନୟନାକୁ ପିଇବାକୁ ଦେବେ। ସୁନୟନା ସେ ପାଣିକୁ ପିଇବା ପରେ ସତରେ କ'ଣ ସୁନୟନା ବିଷ ପିଇ ଆଜି ମରିଯିବ? ବୁଲବୁଲ ଦେବୀଙ୍କ ପ୍ଲାନ୍ କ'ଣ ସକ୍ସେସ୍ ହେଇଯିବ? ତୁ ମୋ କେଦାର ମୁଁ ତ ଗୌରୀ ସିରିୟଲରେ ଆଜି ଦେଖିବେ ଶିବାନୀର ମାଇଁ ଶିବାନୀକୁ କହିବେ କି ମନ୍ଦିରକୁ ଭୋଗ ବିକିବାକୁ ଗଲାବେଳେ ମୋ ଭାଇ ଭବାନୀକୁ ଏଇ ଟିଫିନଟା ନେଇ ଦେଇଦବୁ। ତାପରେ ସିନ୍ରେ ଦେଖିବେ କି ଭବାନୀ ଶିବାନୀକୁ ପାଇବା ପାଇଁ ସଜବାଜ ହେଉଥିବେ। ତାପରେ ସେ କହିବେ, ମୋ ହୃଦୟର ରାଣୀ ଶିବାନୀକୁ ମୁଁ ଆଜି ତ ନିଜର କରିଦେବି। ସତରେ କ'ଣ ଭବାନୀ ଶିବାନୀକୁ ନିଜର କରିପାରିବ?
ମାନେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନୂଆ ନୂଆ ଏପିସୋଡ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।